Hello student, welcome to Aditya Academy. ତ ତୁମମାନଙ୍କର ତ ସବୁ ଜିନିଷ ଠିକ୍ସେ କ୍ଲାସ୍ ବି ଚାଲିଛି। ତ ଲାଷ୍ଟ ୱିକ୍ର ଲାଷ୍ଟ 2 ଡେଜ୍ ଟିକେ କ୍ଲାସ୍ ସମ୍ପୂର୍ଣ୍ଣ ଯାଏନା, କାହିଁକିନା ଲାଷ୍ଟ 2 ଡେ ମୁଁ ଆସେ ଗାଁକୁ ଟିକେ, ଗାଁରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିଲାଗି ଆସିବାକୁ ପଡ଼େ। ତ ସେଥିଲାଗି ଠିକ୍ସେ ମୁଁ ଲାଷ୍ଟ 2 ଡେଜ୍ କ୍ଲାସ୍ ନେଇପାରେ ନା। ତୁମମାନଙ୍କର ଓଏସ୍ର କ୍ଲାସ୍ ବି ଚାଲୁଛି, ପିଓ କ୍ଲାସ୍ ଚାଲୁଛି, ସବୁ କ୍ଲାସ୍ ଚାଲୁଛି। ଗୋଟେ ଜିନିଷ ମନେ ରଖିବ ପିଲେ, ସବୁବେଳେ ପାଇଁ ପଜିଟିଭ୍ ରହିବ। କାହିଁକି ଯଦି ଆମେ ପଜିଟିଭ୍ ନ ରହିବା, ନେଗେଟିଭ୍ ରହିବା, ଆମର ଦୁଇଟି କ୍ଷତି ହେଇଥାଏ। ପ୍ରଥମ କ୍ଷତି, ଆମେ ପଛକୁ ପଛକୁ ଆସିଥାଉ, ଆଗକୁ ଆମେ ଯାଇପାରେନା। ସବୁବେଳେ ନେଗେଟିଭିଟିରେ ରହି ଆମେ ସବୁବେଳେ ପଛକୁ ଆସୁ। ଦ୍ୱିତୀୟ କ୍ଷତି ହେବ କ'ଣ? ପାଠ ପଢ଼ିବା ପ୍ରତି ଆଉ ଇଣ୍ଟରେଷ୍ଟ କମିଯାଏ। ଥରେ ଇଣ୍ଟରେଷ୍ଟ କମିଗଲା ପରେ ଆମେ ଆଗକୁ ଯିବା ପାଇଁ ବି ସାହସ ହୁଏ ନା। ତ ସେଥିପାଇଁ ସବୁବେଳେ ମନେ ରଖିବ ପିଲେ, ନିଜକୁ ସେଲ୍ଫ ମୋଟିଭେଟେଡ଼ ରଖ, number one point. Number two point ହେଉଛି ନିଜେ ନିଜର ଗାଇଡ଼ାନ୍ସ ବନ। କାହିଁକିନା ଯେତେବେଳେ ଆମେ ନିଜେ ନିଜର ଗାଇଡ଼ ବନିଥାଉ, ସେତେବେଳେ କ'ଣ ହୁଏ ନା, ଆମକୁ ସହଜରେ ରାସ୍ତା ଜଣାପଡ଼େ। ଆଉ ସବୁବେଳେ କାହାକୁ ଫଲୋ କରନି, ସିଏ ପାଇଗଲା, ସିଏ କ'ଣ ହେଲା, ସିଏ କହିଲା, ନା, ନିଜକୁ କୋଶ୍ଚିନ୍ କର, ମୁଁ କ'ଣ ଥିଲି, କ'ଣ ଅଛି, ଆଗକୁ ମୁଁ କ'ଣ କରିପାରିବି। ଏଇ ଥଟ୍କୁ ମାଇଣ୍ଡରେ ରଖ, ନିଶ୍ଚିନ୍ତ ଆଗକୁ ଯିବ, ନିଶ୍ଚିନ୍ତ ତୁମେ ଗୋଟେ ସକ୍ସେସଫୁଲ୍ ଜାଗାରେ ପହଞ୍ଚିବ। Thank you student.